ଜିଲ୍ଲା ଛାତ୍ର କଂଗ୍ରେସ ପକ୍ଷରୁ ଶୁକ୍ରବାର ଦିନ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଏନେଇ ବିକ୍ଷୋଭ କରାଯାଇଛି। ସଂଗଠନ ଅଭିଯୋଗ କରିଛି, ରତ୍ନଭଣ୍ଡାରର ସୁରକ୍ଷା ଦିଗରେ ରାଜ୍ୟ ସରକାର ଯେଉଁ ଅବହେଳା କରୁଛନ୍ତି, ତାହା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେଇଛି। ସରକାର ଯେଭଳି ରତ୍ନଭଣ୍ଡାର ଖୋଲିବାକୁ ନେଇ ଯେଭଳି ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ସାଧାରଣରେ ପ୍ରଶ୍ନ ଉଠିଲାଣି, ରତ୍ନଭଣ୍ଡାରରେ ରତ୍ନ ଅଛି ନା ଏହାକୁ କେହି ନେଇଯାଇଛନ୍ତି? ଏଭଳି ପ୍ରଶ୍ନ ଏବେ ପ୍ରତ୍ୟେକ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଆସୁଥିବା ବେଳେ ସରକାର ଯେଭଳି ଚୁପ୍ ବସିଛନ୍ତି, ତାହାକୁ ଛାତ୍ର କଂଗ୍ରେସ ଜମା ବି ବରଦାସ୍ତ କରିବନି। ତୁରନ୍ତ ସରକାର ରତ୍ନଭଣ୍ଡାର ଖୋଲିବା ନିଷ୍ପତ୍ତି ନ ନେଲେ ଛାତ୍ର କଂଗ୍ରେସ ପୁରୀ ବନ୍ଦ ଡାକରା ଦେବା ସହ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ଏହି ପ୍ରସଙ୍ଗରେ ପୁରୀ ଯୁବ କଂଗ୍ରେସ ପକ୍ଷରୁ ଏକ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପୁରୀ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି।
ଛାତ୍ର କଂଗ୍ରେସ ଉତ୍ତର ମାଗୁଛି, ନବୀନ ସରକାର ଜବାବ ଦିଅ। ଛାତ୍ର କଂଗ୍ରେସ ଉତ୍ତର ମାଗୁଛି, ରତ୍ନ ଭଣ୍ଡାର ଖୋଲିବା ଆମର ଦାବି। ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ରତ୍ନ ଭଣ୍ଡାର ଖୋଲିବା ଆମର ଦାବି। ରତ୍ନ ଭଣ୍ଡାର ରକ୍ଷଣାବେକ୍ଷଣ ଆମର ଦାବି। ଆମର ଦାବି, ନ୍ୟାଯ୍ୟ ଦାବି, ପ୍ରଶାସନ
ସୁରକ୍ଷିତ କି ନାହିଁ ଜବାବ ଦିଅ। ରତ୍ନ ଭଣ୍ଡାର ସୁରକ୍ଷିତ କି ନାହିଁ ଜବାବ ମାଗୁଛି, ଜବାବ ଦିଅ, ଜବାବ ଦିଅ। ରତ୍ନ ଭଣ୍ଡାର ସୁରକ୍ଷିତ କି ନାହିଁ ଜବାବ ଦିଅ।
ଖୋଲିବା ଆମର ଦାବି। ରତ୍ନ ଭଣ୍ଡାର ରକ୍ଷଣାବେକ୍ଷଣ ଆମର ଦାବି। ହାଇକୋର୍ଟର
ଛାତ୍ର ସମାଜ ଜବାବ ମାଗୁଛି, ଜବାବ ଦିଅ।
ଆମର ଦାବି, ନ୍ୟାଯ୍ୟ ଦାବି, ପ୍ରଶାସନ ତୁମେ ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ପୁରୀ ଜିଲ୍ଲାପାଳ ହାୟ ହାୟ, ମନ୍ଦିର ପ୍ରଶାସନ ହାୟ ହାୟ, ବିଜେଡି ଡାଉନ ଡାଉନ, ଜାତୀୟ କଂଗ୍ରେସ।
ଆଜ୍ଞା, 4 କୋଟି ଓଡ଼ିଆଙ୍କ ପ୍ରିୟ ଆମ ଆରାଧ୍ୟ ଦେବତା ଜଗନ୍ନାଥ ମନ୍ଦିର। ଏ ଜଗନ୍ନାଥ ମନ୍ଦିର ବିଶ୍ୱ ପ୍ରସିଦ୍ଧ। ଆର ଯେଉଁ ରତ୍ନଭଣ୍ଡାର ଚାବି ହଜିବା ନେଇ ସେତେବେଳେ ଗୋଟେ ଚାଞ୍ଚଲ୍ୟକର ଘଟଣା ଘଟିଲା। ସେତେବେଳେ ସମସ୍ତ ମାନେ ସାଧାରଣ ଜନତା ବି ପ୍ରଶ୍ନ କଲେ, ପ୍ରକୃତରେ ଚାବି କେଉଁଠି ଅଛି? ତାପରେ ଚାବି ହଠାତ୍ ରେକର୍ଡ଼ ରୁମ୍ରୁ ବାହାରିଲା, ଯାହାକି ଆଶ୍ଚର୍ଯ୍ୟଜନକ ରୂପକ ବାହାରିଲା। ସେ ରେକର୍ଡ଼ ରୁମ୍ରେ ଯେଉଁ ଚାବି ବାହାରିଲା, ସେ ପ୍ରକୃତରେ ଓରିଜିନାଲ ନା ଡୁପ୍ଲିକେଟ୍, ନା ତାକୁ ଆଜି ଯାଏଁ ଯାଞ୍ଚ କରାଗଲା, ନା ସେ ରଘୁବୀର ଦାସଙ୍କ କମିଶନ ଯେଉଁ ବସାଇ ଯାଇଥିଲା, ତାର ଯେଉଁ 324 ଫର୍ଦ୍ଦର ଯେଉଁ ତଥ୍ୟ ଦିଆଯାଇଛି, ସେ ତଥ୍ୟ ସାର୍ବଜନୀନ କରାଗଲା। ଲାଗୁଛି ଯେମିତି ଟୋଟାଲି ଉପରେ ରତ୍ନଭଣ୍ଡାରରେ ଯେତେ ସବୁ ରତ୍ନ ଅଛି, ସେସବୁ ଚୋରି ହେଇଯାଇଛି। କାରଣ ଚାବିର ଆଜି ଯାଏଁ ପ୍ରକୃତରେ ତାରତମ୍ୟ ମିଳୁନାହିଁ କି ପ୍ରଶାସନ ଏବଂ RTI ରିପୋର୍ଟକୁ ଆମେ ଯଦି ଦେଖିବା, ତାହେଲେ କାହାର ବି ତାରତମ୍ୟ ଖାଉନାହିଁ। ସେଥିପାଇଁ ଆଜି ଆମର ଏଇ ରାଲି ଆସି ପହଞ୍ଚିଲା। ତ ଜିଲ୍ଲାପାଳଙ୍କୁ ଆଜି ଆମେ ଗୋଟେ ଲିଖିତ ଭାବେ ମେମୋରାଣ୍ଡମ୍ ଦେବାକୁ ଯାଉଛୁ ଯେ କ'ଣ ପାଇଁ ରତ୍ନଭଣ୍ଡାର ଫିଟା ଯାଉନି ଏବଂ ଛାତ୍ର ସମାଜ ଜାଣିବାକୁ ଚାହୁଁଛି ଯେ ରତ୍ନଭଣ୍ଡାରରେ ପ୍ରକୃତରେ କେତେ ରତ୍ନ ଅଛି ଏବଂ କେଉଁ କେଉଁ ରତ୍ନ ଅଛି ଯାହାକି ରାଜା ମହାରାଜାଙ୍କ ଅମଳରେ ଆସିଥିଲା ଏବଂ ରତ୍ନଭଣ୍ଡାର କେତେ ସୁରକ୍ଷିତ, ତା ଭିତର ଯେଉଁ ଗୁମୁଟ ରହିଛି, ତା ଭିତର ଯେଉଁ ପିଲର ରହିଛି, ତାକୁ ସୁରକ୍ଷିତ ଅଛି କି ନାହିଁ, ମନ୍ଦିର ଏବେ ସୁରକ୍ଷିତ ତ ନା ଚୋରି ହେଇଯାଇଛି, ତାର ଟୋଟାଲ ବିବରଣୀ ଆମକୁ ଯଥାଶୀଘ୍ର ପ୍ରଦାନ କରନ୍ତୁ ଏବଂ ରତ୍ନଭଣ୍ଡାର ପିଟାଯାଉ। 3 ବର୍ଷକୁ ଥରେ ଯେଉଁ ରତ୍ନଭଣ୍ଡାର ପିଟାଯାଏ, ସେ ରତ୍ନଭଣ୍ଡାରକୁ ପୁଣି ଥରେ ପିଟାଯାଉ। ଆଜିକି କ'ଣ ପାଇଁ ଏତେ ବର୍ଷ ହେଲା ପିଟାଯାଇନି, ଆମେ ତାରି ଉପରେ ଜବାବ ମାଗୁଛୁ ଏବଂ ଯଥାଶୀଘ୍ର ନ ଖୋଲା ଗଲେ ତାହେଲେ ରାଜରାସ୍ତାରେ ଲଢ଼େଇ ହେବ ଏବଂ ପୁରୀ ବନ୍ଦ ଡାକରା ଛାତ୍ର ସମାଜ ଦେବ।
ଆମର ରତ୍ନଭଣ୍ଡାର ପ୍ରତି 3 ବର୍ଷ ଥରେ ଖୋଲାଯାଇ ଯାଞ୍ଚ କରିବା ବ୍ୟବସ୍ଥା ରହିଛି। ଆମର ହାଇକୋର୍ଟର ଅର୍ଡର ଆସିସାରିଥିଲା, ଜିଲ୍ଲା ରାଜ୍ୟପାଳ ମଧ୍ୟ ଅର୍ଡର ଦେଇସାରିଥିଲେ। 2018 ମସିହାରେ ଆମର ରଘୁବୀର ଦାସ କମିଶନ ଅନୁସାରେ 22,27,918 ଟଙ୍କା ଖର୍ଚ୍ଚ କରାଯାଇ 324 ପୃଷ୍ଠା ରିପୋର୍ଟ ତିଆରି କରାଗଲା, ତାହା ସରକାରକୁ ହସ୍ତାନ୍ତର କରାଗଲା। କିନ୍ତୁ ଦୁର୍ଭାଗ୍ୟବଶତଃ ସରକାର ତାହାକୁ ସାର୍ବଜନୀନ କରୁନାହାନ୍ତି। ସାର୍ବଜନୀନ ନ କରିବାର କାରଣ କ'ଣ? ନିଶ୍ଚିତ ଭାବେ ତା ଭିତରେ କିଛି ଲୁଚାଛପା ରହିଛି। ଯଦି ଲୁଚାଛପା ରତ୍ନଭଣ୍ଡାର ଭିତରେ କ'ଣ ରହିବ? ରତ୍ନ ଗୁଡ଼ିକ ଚୋରି ହୋଇଛି ଆମେ ଅନୁମାନ କରୁଛୁ। ତେଣୁ ଛାତ୍ର କଂଗ୍ରେସ ଛାତ୍ର ସମାଜ ତରଫରୁ ଏବଂ ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ତରଫରୁ ଆମେ ସରକାରଙ୍କୁ ଦାବି କରୁଛୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଯେ ରତ୍ନଭଣ୍ଡାର ଖୋଲାଯାଉ ଏବଂ ତାହାର ରତ୍ନଗୁଡ଼ିକ ଗଣତି କରାଯାଉ ଏବଂ କେଉଁଭଳି ଅବସ୍ଥାରେ ତାହା ଅଛି ତାହା ସାର୍ବଜନୀନ କରାଯାଉ। ସରକାର ସାର୍ବଜନୀନ କରନ୍ତୁ ଏହି ରିପୋର୍ଟଟି ଯେ ରତ୍ନଭଣ୍ଡାର ରତ୍ନଗୁଡ଼ିକ କିଭଳି ଭାବେ ସୁରକ୍ଷିତ ଅଛି। ଯଦି ଏହା କରୁନାହାନ୍ତି, ତେବେ ଆମେ ଚେତାଇ ଦେବାକୁ ଚାହୁଁଛୁ, ଛାତ୍ର କଂଗ୍ରେସ ଜଗନ୍ନାଥ ପ୍ରେମୀଙ୍କ ସହ ମିଶି ଆଗକୁ ରାଜରାସ୍ତାରେ ଓହ୍ଲାଇବ, ଦରକାର ପଡ଼ିଲେ ବିରୋଧ କରାଯିବ ଏବଂ ପୁରୀ ମଧ୍ୟରେ କୌଣସି ନେତା ମନ୍ତ୍ରୀମାନଙ୍କୁ ପ୍ରବେଶ ଅନୁମତି ଦିଆଯିବ ନାହିଁ। ଆମେ ବିରୋଧ କରି ଆମେ ତାଙ୍କୁ ଅଣ୍ଡାମାଡ଼ କାଳିମାଡ଼ ଦେଇ ପଛଘୁଞ୍ଚା ଦେବୁ ନାହିଁ।